ତ ଦେଶରେ ବଢୁଛି ଅସନ୍ତୋଷ, ବିଜେପି ଶାସନକୁ ନେଇ ଚର୍ଚ୍ଚା ଜୋର। ଦେଶରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ତ କେତେକ ଲୋକ ମହଙ୍ଗାଇ, ବେରୋଜଗାରୀ ଓ ଦୈନନ୍ଦିନ ସମସ୍ୟାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଆଉ କେତେକ ଲୋକ ସରକାରଙ୍କ ବିକାଶମୂଳକ କାମକୁ ମଧ୍ୟ ସମର୍ଥନ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ବିଷୟକୁ ନେଇ ବିଭିନ୍ନ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ବିପକ୍ଷ ଦଳମାନେ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ସମର୍ଥକମାନେ କହୁଛନ୍ତି ଦେଶରେ ବଡ଼ ବଡ଼ ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ଜନତାଙ୍କ ମତ କେଉଁ ଦିଗକୁ ଯିବ, ତାହା ରାଜନୈତିକ ମହଲରେ ମଧ୍ୟ ବେଶ ଚର୍ଚ୍ଚାରେ ଚାଲିଛି। ଏପଟେ ସାଧାରଣ ଲୋକଙ୍କ ମଧ୍ୟରେ ଦୈନନ୍ଦିନ ଜିନିଷର ଦାମ ବୃଦ୍ଧିକୁ ନେଇ ଚିନ୍ତା ବଢ଼ୁଥିବାର ମଧ୍ୟ କୁହାଯାଇଛି। ଯୁବବର୍ଗ ମଧ୍ୟରେ ଚାକିରି ସମସ୍ୟାକୁ ନେଇ ବହୁତ ସ୍ଥାନରେ ଆଲୋଚନା ଚାଲିଛି। ବିପକ୍ଷ ଦଳମାନେ କହୁଛନ୍ତି, ଆଗରୁ ସରକାର ଯେଉଁ ସବୁ ଭାଷଣ ଦେଇଥିଲେ ତାହା କିଛି ବି ପୂର୍ଣ୍ଣ କରୁନାହାନ୍ତି। ଦଳମାନେ କହୁଛନ୍ତି, ସରକାର ଜନତାର ମୂଳ ସମସ୍ୟାର ସମାଧାନ ପୁରାପୁରି ସଫଳ ହୋଇନାହିଁ। ତେବେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସମର୍ଥକମାନେ କହୁଛନ୍ତି, ଦେଶରେ ହାଇୱେ, ରେଲୱେ, ଡିଜିଟାଲ ସେବା ଓ ଅନେକ ବିକାଶମୂଳକ କାମ ଦ୍ରୁତ ଗତିରେ ହେଉଛି। ସରକାରଙ୍କର ଅନେକ ଯୋଜନାର ଲାଭ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଥିବାର ବୋଲି ସେମାନେ ଦାବି ମଧ୍ୟ କରୁଛନ୍ତି। ରାଜନୈତିକ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଦେଶର ବର୍ତ୍ତମାନ ଜନମତ ଦୁଇ ଭାଗରେ ବିଭକ୍ତ ହୋଇଥିବାର ଦେଖାଯାଉଛି। କେହି ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିବା ବେଳେ ତ ଆଉ କେହି ବିଭିନ୍ନ ମୁଦ୍ଦାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏଠାରେ ଦର୍ଶକ ବନ୍ଧୁ, ଗ୍ରାମ ଅଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ମଧ୍ୟ ରାଜନୈତିକ ଚର୍ଚ୍ଚା ଜୋର ଧରିଯାଇଛି। ବିଭିନ୍ନ ସର୍ଭେ ଓ ରାଜମତକୁ ନେଇ ଆସୁଥିବା ତଥ୍ୟ ମଧ୍ୟ ଲୋକଙ୍କ ଆଗ୍ରହ ବଢ଼ାଇଛି। ଏପଟେ ବିପକ୍ଷ ଦଳମାନେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ଜୋରଦାର କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଜନସମର୍ଥନ ଆହୁରି ବଢ଼ାଇବାକୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିବାର ମଧ୍ୟ ସୂଚନା ମିଳୁଛି। ଆଗାମୀ ନିର୍ବାଚନରେ ପୂର୍ବରୁ ଦେଶର ରାଜନୈତିକ ପରିବେଶ ଆହୁରି ଗରମ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି।